ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ସେ ହରମୋନ ରହିଛି ଆଉ କେଉଁ ହରମୋନ କାରଣରୁ ମହିଳାମାନେ କେବେ ଗର୍ଭଧାରଣ କରିପାରନ୍ତି ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ଗର୍ଭଧାରଣ ନ କରିବାର କ'ଣ ଆଉ ଏକ ସମସ୍ୟା ରହିଛି। ପୂର୍ବରୁ ଅନେକ ସମସ୍ୟା କଥା କହିଛୁ, ଆଉ ଏକ ସମସ୍ୟା କଥା କହୁଛୁ। ତେବେ ସେ ସମସ୍ୟା କ'ଣ, ସେ ହରମୋନ କ'ଣ, ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ସବୁ ମହିଳାଙ୍କଠାରେ ମୋଟାପା ଅଧିକ ଦେଖାଦେଉଛି। କିଛି ମହିଳା ଏମାନେ ଅଧିକ ମିଠା ଜାତୀୟ ଖାଦ୍ୟ ବା ତେଲ ଜାତୀୟ ଖାଦ୍ୟ ଖାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ହରମୋନ ସନ୍ତୁଳିତ ହୋଇ ରହୁନାହିଁ, ଯାହାପାଇଁ କିଛି ମହିଳାମାନେ କନସିଭ୍ କରିପାରୁନାହାନ୍ତି। ଏମିତି ହେବା ଦ୍ୱାରା ମହିଳାମାନେ ଗର୍ଭବତୀ ହୋଇପାରୁନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ସରଳ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। ତାହେଲେ ଚାଲନ୍ତୁ ଏ ଭିଡ଼ିଓକୁ ଆଗକୁ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଏମିତି କିଛି ସମସ୍ୟା ଆପଣଙ୍କର ରହିଛି, ତେବେ ମହିଳାମାନେ ଓମେଗା 3 ଖାଦ୍ୟ ଖାଇବା ଉଚିତ। ଆଉ ଥରେ ମନେ ରଖନ୍ତୁ, ଯଦି ଆପଣମାନେ ତେଲ ମସଲା ଅଧିକ ଖାଉଛନ୍ତି, ତାହେଲେ ଆପଣ ଯଦି ମୋଟାପା ଅଛନ୍ତି, ତାହେଲେ ଆପଣ ଓମେଗା 3 ଜାତୀୟ ଖାଦ୍ୟ ଖାଇବା ସହ କ୍ୟାଲସିୟମ୍ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟର ସେବନ କରିବା ଉଚିତ। ମହିଳାମାନେ ନିଜ ନୀତିଦିନିଆ ଖାଦ୍ୟପେୟରେ ପରିବର୍ତ୍ତନ କରିବା ଉଚିତ। ଆଜିର ଏହି ସରଳ ଉପାୟ କରିବା ଦ୍ୱାରା ମହିଳାମାନଙ୍କର ଓଜନ ହ୍ରାସ ପାଇବା ସହ ମେଟାବଲିଜିମ୍ ବୁଷ୍ଟ ହେବ। ଯଦି ଆପଣ ଓମେଗା 3 ଖାଦ୍ୟ ଖାଉଛନ୍ତି ବା ଯଦି ଆପଣ ମୋଟା ଅଛନ୍ତି ଏବଂ ଆପଣ ଅତ୍ୟଧିକ ମାତ୍ରାରେ ଜଙ୍କ ଫୁଡ଼୍ ଖାଉଛନ୍ତି, ତେବେ ଆପଣ ଓମେଗା 3 ଖାଦ୍ୟ ଖାଇବା ଉଚିତ। ବିଶେଷ କରି ଯଦି ପ୍ରେଗନେଣ୍ଟର ପ୍ଲାନିଂ କରୁଛନ୍ତି, ତାହେଲେ ଓମେଗା 3 ଜାତୀୟ ଖାଦ୍ୟ ଖାଆନ୍ତୁ, କ୍ୟାଲସିୟମ୍ ଖାଆନ୍ତୁ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ରହିଛି। ଏହା ସହ ବ୍ଲୋଟିଂ, ଇନଫ୍ଲାମେସନ୍ ଦୂର ହେବ। ଏହି ସମସ୍ୟାର ସମାଧାନ ପାଇଁ ଏକମାତ୍ର ଉପାୟ ହେଉଛି ସିଡ୍ସ ଫର୍ ହର୍ସ, ଯେଉଁଥିରେ ଚାରି ପ୍ରକାରର ପ୍ଲାଣ୍ଟ ରହିଛି। ପ୍ରଥମତଃ ରହିଛି ହେଲ୍ଥ ଫ୍ୟାଟ୍, ଯାହା ଆପଣଙ୍କ ମେଟାବଲିଜିମକୁ ନିୟନ୍ତ୍ରଣ କରିବ। ଏଥିରେ ଗ୍ରୀନ୍ କଫି ଏବଂ ରାସବେରୀ ରହିଛି, ଯାହା ଫର୍ଟିଲିଟି ବଢ଼ାଇବାରେ ସହାୟକ ହେବ। ଏ ମେଡ଼ିସିନର ସେବନ କରିବା ଦ୍ୱାରା ଆପଣଙ୍କର ମୋଟାପା କମ୍ ହେବା ସହ ଆକ୍ୟୁ କ୍ୱାଲିଟି ମଧ୍ୟ ନିୟନ୍ତ୍ରଣ ହେବ। ମହିଳାଙ୍କ ଶରୀରରେ ମୋଟାପା ଦୂର କରିବା ସହ ଏନର୍ଜି ଆଣିବା ପାଇଁ ମଧ୍ୟ ଏହା ଏକ ବହୁତ ଭଲ ଫର୍ମୁଲା ଅଟେ। ଆପଣ ମନେ ରଖନ୍ତୁ, ଆପଣଙ୍କର ଯଦି ଏସବୁ ସମସ୍ୟା ରହିଛି, ତାହେଲେ ସିଡ୍ସ ଫର୍ ହର୍ସ ମେଡ଼ିସିନ ଖାଆନ୍ତୁ। ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଏଇଟା କୌଣସି ମେଡ଼ିସିନ ନୁହଁ, ଏଇଟା ଏକ ପ୍ରକାରର ମାନେ କ'ଣ ଭିଟାମିନ୍, ମଲ୍ଟିଭିଟାମିନ୍ ଟାଇପ୍ର। ଆପଣଙ୍କ ଯେଉଁମାନେ ପ୍ରେଗନେଣ୍ଟ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ ରହିଛି। ଆଉ ଥରେ କହୁଛୁ, ଏଥିରେ ଗ୍ରୀନ୍ କଫି ଏବଂ ରାସବେରୀ ରହିଛି, ଯାହା ଆପଣଙ୍କର ଫର୍ଟିଲିଟି ବଢ଼ାଇବାରେ ସହାୟକ ହେବ। ଏ ମେଡ଼ିସିନର ସେବନ କରିବା ଦ୍ୱାରା ଆପଣଙ୍କର ମୋଟାପା କମ୍ ହୋଇଯିବ ଏବଂ ଆକ୍ୟୁ କ୍ୱାଲିଟି ମଧ୍ୟ ନିୟନ୍ତ୍ରଣ କରିବ। ମହିଳାଙ୍କ ଶରୀରର ଯେଉଁ ମୋଟାପା ଦୂର କରିବା ସହ ଏନର୍ଜି ଆଣିବା ପାଇଁ ମଧ୍ୟ ଏହା ଏକ ବହୁତ ଭଲ ଫର୍ମୁଲା। ଏହା ଏକ ନ୍ୟାଚୁରାଲ୍ ଇଣ୍ଟିଗ୍ରେଟ୍ ଅଟେ। ଏଥିରେ କୌଣସି ଏମିତି ଜିନିଷ ନାହିଁ ଯାହାଦ୍ୱାରା ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଯାହାକୁ ସାଇଡ଼୍ ଇଫେକ୍ଟ କହୁଛନ୍ତି, ତାହା ଦେଖାଦେବ। ଏ ମେଡ଼ିସିନରେ 30ଟି କ୍ୟାପସୁଲ୍ ରହିଛି। ଏହି କ୍ୟାପସୁଲ୍ର ସେବନ ଦିନକୁ ମାତ୍ର 1ରୁ 2 କରିବା ଉଚିତ। ଯେବେ ଆପଣ ଏହି କ୍ୟାପସୁଲ୍ର ସେବନ କରିବେ, ତେବେ ମଇଦା ଜାତୀୟ ଖାଦ୍ୟ, ଚିନି, ତେଲ ଜାତୀୟ ଖାଦ୍ୟ ନିଜ ଡାଇଟ୍ରେ ସାମିଲ କରନ୍ତୁ ନାହିଁ। କିଛି ମହିଳାମାନଙ୍କର ମୋଟାପା ଯୋଗୁଁ ପିରିୟଡ଼ରେ ଅଧିକ ସମସ୍ୟା ଦେଖାଦେଇଥାଏ। ତେଣୁ ଏ ମେଡ଼ିସିନର ସେବନ କରିବା ଦ୍ୱାରା ଆପଣଙ୍କର ପିରିୟଡ଼ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହାକୁ ପ୍ରଥମ ଦିନ ଗୋଟିଏ କ୍ୟାପସୁଲ୍ ନେବା ଉଚିତ। ଏହାପରେ 3ରୁ 4 ଦିନ ପରେ ଆପଣ ଏହାର ଦୁଇଟି ଲେଖାଏଁ ସକାଳେ ଏବଂ ରାତିରେ କ୍ୟାପସୁଲ୍ ନେଇପାରିବେ। ଏ ମେଡ଼ିସିନର ସେବନ ଦ୍ୱାରା ଆପଣଙ୍କ ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ ଦୂର ହେବ। ଏହା ସହ ଆପଣଙ୍କର ଠିକ୍ ଭାବେ କନସିଭ୍ ମଧ୍ୟ କରିପାରିବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଏବଂ ଏହି ମେଡ଼ିସିନର ଉପରେ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମେ ତା'ର ଉତ୍ତର ଦେବୁ।